ମାଲିକ, ଏ ଡର ଲାଗିଲେ। ଏ ଦେଖ ଦେଖ, ଏ ଗାଡ଼ି ଭିତରେ ଭୂତ। ଆଲୁ ବୋଉଲ, ଆ ଇଏ ଭୂତ, ଆ ଏକାଧିକ ଭୂତ, ଗୋଟେ ଯୋଡ଼େ ନୁହେଁ। ଆ ଦେଖିଲ ଦେଖିଲ। ଆ ନାଇଁ ମାଲିକ, ଏ ବା ମଣିଷ, ହେଲେ ଏମିତି ମୁଖା କ'ଣ ପିନ୍ଧିଛନ୍ତି? ଯାହା ନାଗୁଛି ନନା ମାନେ କରୋନା ପାଇଁ ଗୋଟେ ଭାରି ସଚେତନ। ହଁ, ହେଲେ ମାମୁଁ ମାନଙ୍କର ୟାଙ୍କଠି କି କାମ? ମାଲିକ, ଅସଲ ସିନ୍ ଆଗରୁ ସରିଛି। ହେଲେ ସିନ୍ କେମିତି ହେଲା ସେଇ କଥା ନନାମାନେ ବୁଝଉଛନ୍ତି, ମାନେ ଗୋଟେ ଡେମୋ ଦଉଛନ୍ତି। ମଣି, ମୁଖା ମଡ଼େଇଥିବା ଏ ନନାମାନେ ହେଲେ ସରସା ଲୁଟେରା, ଜାତୀୟ ରାଜପଥ ଲୁଟେରା। ରାଜପଥରେ ହତିଆର ଦେଖେଇ ଗାଡ଼ି ଅଟକାନ୍ତି, ତାପରେ ଲୁଟପାଟ କରନ୍ତି। ବଢ଼ିଆ ଧନ୍ଦା। ଆ ମାମୁଁମାନଙ୍କ ହାତରେ ଧରା ପଡ଼ିବା ପରେ ଗୋଟେ ଡେମୋ ଦେଖାଉଛନ୍ତି। ପ୍ରାକ୍ଟିସ୍ ଥିଲା ନା। ହଉ, ସମ୍ବଲପୁର ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ସହରଠାରୁ 6 କିଲୋମିଟର ଦୂରରେ ଛୁଇଁବନ୍ଧ ପାଖରେ ଚାଲିଛି ଡେମୋ। କାହିଁ କହୁଛ? ମାଲିକ, ଏମାନଙ୍କ ସହ ଅନ୍ୟମାନେ ବି ଅଛନ୍ତି। ହଁ, ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ କିଛି ନନା ରହି ଖବର ଦିଅନ୍ତି, କୋଉ ଗାଡ଼ି ଗଲା କୋଉ ପଟେ, କୋଉ ଗାଡ଼ି କୋଉ ପଟେ ଆଇଲା। ତାପରେ ଲୁଟପାଟ ଆରମ୍ଭ ହେଇଗଲା। ଆ ଟିକେ ଶୁଣୁନ ଏ ଲୁଟେରା ନନାଙ୍କ ବାଣୀ।
ଏଇଟା ସେ କେବେ ଗୋଟେ ଚାନ୍ଦା ମାଗି ସେ ଗଣେଶ ପୂଜା ଲାଗି ସେଟା ଧରିକି ଆଣିଛ।
ଡେମୋ ଦେଖୁଥିଲ?
ଡେମୋ ଜବରଦସ୍ତି ଦେଖ ବୋଇଲେ କାଁ କର୍ମୁ ଆଜ୍ଞା? ଦେଖ ବୋଲୁଥିଲି ତ, ଆପଣଙ୍କର ଆଜ୍ଞା ତ ଦେଖ ବୋଲୁଥିଲି।
ତମେ ତ ଦେଖାଲ ନିଜେ ନା, ଏନ୍ତା ଏନ୍ତା ଲୁଟୁଛୁ ବୋଲି।
ଆମେ ଥୋଡ଼େ ନା ଲୁଟି ଗଲୁ, ପୁରା ଅଟକାଲୁ, ପୁରା ଢେଲ ମାରିଲୁ, ପଥର ମାରିଲୁ ଆଉ ଅଟକାଲୁ। ସେଟା ସେ ଆଗର କଥା, ସେଟା ପୂଜା ପାଠ ଲାଗି ମଗାମଗି କରୁଥିଲୁ।
ହଁ, ନନା ନିଜକୁ ଗୋଟେ ଭଦ୍ରଲୋକ ବୋଲି କହୁଛନ୍ତି। କ'ଣ କହିବ, ଇଏ କଳିକାଳ।